ମାନେ ଯିଏ ବି ମାନେ ଯଜ୍ଞ ବୁଲିବା ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଆସିକି ଆମ ଉତଙ୍ଗ୍ରା ଯଜ୍ଞ ପଡ଼ିଆରେ ଆସିକି ପହଞ୍ଚିକି ସବୁ ଯାକ ମାନେ ଯଜ୍ଞ ଆଉ ଯଜ୍ଞରେ ଯେଉଁ ମେଳାରେ ଯେଉଁ ଦୋକାନ ବଜାର ସବୁ ପଡ଼ିଛି, ଆପଣ ନିଶ୍ଚୟ ଆସିକି ବୁଲିକି ଏନ୍ଜୟମେଣ୍ଟ କରି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଜିର ପ୍ରୋଗ୍ରାମ ସନ୍ଧ୍ୟା ଭଜନ ପ୍ରୋଗ୍ରାମ ଅଛି ଆଉ ଯେଉଁ ପ୍ରବଚନ ମଧ୍ୟ ଅଛି। ସେ ପ୍ରବଚନ ପାଇଁ ପୁରା ରେଡ଼ି ହେଇଗଲେଣି ଆଉ କିଛି ସମୟ ଭିତରେ ପ୍ରବଚନ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ ଏଠି, ବହୁତ ସାରା ଲୋକ ଏଠି ଆସି ସାରିଲେଣି। ଚାଲନ୍ତୁ, ମୁଁ ଆଜି ଟୋଟାଲି ଆଜି ଯଜ୍ଞର ଚତୁଃପାର୍ଶ୍ୱ ଘୁରେଇକି ଦେଖେଇବି। ଆଉ ତାପରେ ଆମେ ଯିବା ଟିକେ ମାନେ ଦୋକାନ ବଜାର ଯେଉଁଠି ପଡ଼ିଛି, ସେଠିକି ମୁଁ ନିଶ୍ଚୟ ଦେଖେଇବି ସେଠିର ମହଲ ମାନେ କେମିତି ଅଛି, ଭିଡ଼ କେମିତି ଅଛି, ଆଉ ସବୁ ଦୋକାନ ବଜାର କେମିତି ପଡ଼ିଛି, ଆଉ ବିକ୍ରି ମଧ୍ୟ କେମିତି ହେଉଛି। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗକୁ ଆପଣମାନେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବେ, ଇଏ ଯିବ ଯଜ୍ଞ ଦେଖି ଆଉ ଇଏ ବି ଯିବ ଯଜ୍ଞ ଦେଖି। ଦୁଇ ଜଣ ପୁରା ଯଜ୍ଞ ପାଇଁ ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଯଜ୍ଞ କତିକି ନେଇକି ଆପଣମାନେ ଦେଖେଇବି ଆଉ ଆଜିର ମାନେ ଯଜ୍ଞ କେମିତି କ'ଣ ସେଠି ରହୁଛି ଦେଖିବା। ଆଉ ଗୋଟେ କଥା, ମାନେ ବର୍ଷା ପ୍ରବଳ ହେଇଛି ବାହାରେ, ବିଶ୍ୱାସ କରିବେନି, ଏତେ ମାନେ ବର୍ଷା ହେଇଛି। ଆମ ଯଜ୍ଞରେ ଏଠି ପ୍ରବଳ ଲୋକ ହୁଅନ୍ତି। ମାନେ ବର୍ଷା ପାଇଁ ସେଠି କ'ଣ ମହଲ ଥିବ ମୁଁ ତ ଜାଣିନି। ଆଉ ମୁଁ ଡାଇରେକ୍ଟ ନେଇକି ସେଠିକି ଆପଣମାନଙ୍କୁ ନେଇ ଦେଖାଉଛି। ଚାଲନ୍ତୁ, ଡେରି ନ କରିକି ପୁରା ଏ ଦୁଇ ଜଣଙ୍କୁ ନେଇକି ଆଜି ମୁଁ ଯଜ୍ଞ ବୁଲିବା ପାଇଁ ଯିବି। ଆଉ ସେଠି ପହଞ୍ଚିକି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସେଠି ମହଲ ରହିଛି, ଆଉ ବର୍ଷାର ପ୍ରୋଗ୍ରାମରେ କ'ଣ ସବୁ ମାନେ କେତେ ଦୂର ଭିଡ଼ ରହିଛି ଆଉ କେତେ ଭିଡ଼ ରହିନି, ଆଉ ଠାକୁରଙ୍କର ଯେଉଁ ଆମର ଯଜ୍ଞ ହେଉଛି ସେ ଜାଗାରେ ସବୁ କେମିତି କ'ଣ ସବୁ ସିଷ୍ଟମ୍ ଅଛି। ଚାଲନ୍ତୁ, ଡେରି ନ କରି ସେଠି ଯାଇ ପହଞ୍ଚି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଆପଣ ଦେଖିପାରୁଥିବେ ସାଇଡ଼ରେ ଦେଖନ୍ତୁ ମହାପ୍ରଭୁଙ୍କର କେମିତି ସବୁ ଭେଷ ହେଇଛି। ବହୁତ ସୁନ୍ଦର ଭାବରେ ଆଜି ମହାପ୍ରଭୁ ଦେଖାଯାଉଛନ୍ତି ଆଉ ମୋତେ ବି ବହୁତ ସୁନ୍ଦର ଲାଗୁଛି। ବର୍ଷା ମଧ୍ୟ ଏଠି କମି ଯାଇଛି। ମୁଁ ଯୋଉଟା ଆଶା କରିକି ଆସିଥିଲି ବର୍ଷା ହେଇଥିବ ଜୋର, କିନ୍ତୁ ଭାଇ ଏଠି ପୁରା ବର୍ଷା କମି ଯାଇଛି। ଦେଖନ୍ତୁ ମହାପ୍ରଭୁଙ୍କର ବେଶ ଆଜି କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ ରାଧାକୃଷ୍ଣ ଦୋଳିରେ ମଧ୍ୟ ଝୁଲୁଛନ୍ତି ଆଉ ବହୁତ ଭିଡ଼ ମଧ୍ୟ ହେଇଛି। ମୁଁ ଭାବିଥିଲି ମାନେ ବର୍ଷାରେ ଲୋକ କମ୍ ଆସିଥିବେ, କିନ୍ତୁ ବିଶ୍ୱାସ କରିବେନି, ଲୋକ ଏତେ ଭିଡ଼ ହେଇଛି ଆଉ ବହୁତ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆଉ ଦେଖନ୍ତୁ ଆମ ମ୍ୟାଡ଼ାମ କେମିତି ଦେଖୁଛନ୍ତି ରାଧାକୃଷ୍ଣଙ୍କୁ। ସେ ଟିକେ ପୁରା ମାନେ ରାଧାକୃଷ୍ଣଙ୍କର ପୁରା କ'ଣ କହିଲ ଭକ୍ତ, ଭାରି ଭକ୍ତ ସିଏ। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ପାଇଁ ଏ ଶୁଣି ରାଧାକୃଷ୍ଣଙ୍କୁ ଟିକେ ଝୁଲେଇବ। ସମସ୍ତେ ଇଏ ପିଲାମାନେ ଆଉ ବହୁତ ସାରା ଲୋକ ସବୁ, ଭଉଣୀ, ଭାଇ, ମଉସା, ମାଉସୀ ସମସ୍ତେ ରାଧାକୃଷ୍ଣଙ୍କୁ ଝୁଲଉଛନ୍ତି ଆଉ ସେ ବି ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଏ ଦେଖନ୍ତୁ ଆମର ମୋ ଝିଅ ଆଉ ଆମ ମ୍ୟାଡ଼ାମ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଟିକେ ଝୁଲେ ମାନେ ଝୁଲଣାରେ ଝୁଲଉଛନ୍ତି ଆଉ ବହୁତ ଖୁସି ମଧ୍ୟ ସେମାନେ ହଉଛନ୍ତି। ମୁଁ ମଧ୍ୟ ଖୁସି ହଉଛି। ଆପଣମାନେ ଯିଏ ବି ମାନେ ଯଜ୍ଞ ବୁଲିବା ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଆସିକି ଆମ ଉତଙ୍ଗ୍ରା ଯଜ୍ଞ ପଡ଼ିଆରେ ଆସିକି ପହଞ୍ଚିକି ସବୁ ଯାକ ମାନେ ଯଜ୍ଞ ଆଉ ଯଜ୍ଞରେ ଯେଉଁ ମେଳାରେ ଯେଉଁ ଦୋକାନ ବଜାର ସବୁ ପଡ଼ିଛି, ଆପଣ ନିଶ୍ଚୟ ଆସିକି ବୁଲିକି ଏନ୍ଜୟମେଣ୍ଟ କରି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଜିର ପ୍ରୋଗ୍ରାମ ସନ୍ଧ୍ୟା ଭଜନ ପ୍ରୋଗ୍ରାମ ଅଛି ଆଉ ଯେଉଁ ପ୍ରବଚନ ମଧ୍ୟ ଅଛି। ସେ ପ୍ରବଚନ ପାଇଁ ପୁରା ରେଡ଼ି ହେଇଗଲେଣି ଆଉ କିଛି ସମୟ ଭିତରେ ପ୍ରବଚନ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ ଏଠି, ବହୁତ ସାରା ଲୋକ ଏଠି ଆସି ସାରିଲେଣି। ଚାଲନ୍ତୁ, ମୁଁ ଆଜି ଟୋଟାଲି ଆଜି ଯଜ୍ଞର ଚତୁଃପାର୍ଶ୍ୱ ଘୁରେଇକି ଦେଖେଇବି। ଆଉ ତାପରେ ଆମେ ଯିବା ଟିକେ ମାନେ ଦୋକାନ ବଜାର ଯେଉଁଠି ପଡ଼ିଛି, ସେଠିକି ମୁଁ ନିଶ୍ଚୟ ଦେଖେଇବି ସେଠିର ମହଲ ମାନେ କେମିତି ଅଛି, ଭିଡ଼ କେମିତି ଅଛି, ଆଉ ସବୁ ଦୋକାନ ବଜାର କେମିତି ପଡ଼ିଛି, ଆଉ ବିକ୍ରି ମଧ୍ୟ କେମିତି ହେଉଛି। ଦେଖନ୍ତୁ ଆଜିର ଦେଖନ୍ତୁ ଏଇ ଯେଉଁ ପ୍ରଭୁଙ୍କ ପାଖରେ ଯେତିକି ଦୀପ ଲାଗୁଛି, ବହୁତ ସୁନ୍ଦର ଭାବରେ ଲୋକ ଆସି ଦୀପ ଲାଗୁଛନ୍ତି। ଆଜି ତ ପ୍ରଭୁ ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆପଣମାନେ ବି ବହୁତ ଆଶା କରୁଛୁ ଆପଣମାନେ ବହୁତ ଭଲ ଲାଗିବ। ନିଶ୍ଚୟ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲଟା ଦେଖାଉଛି ମୁଁ ଆପଣଙ୍କୁ ବୁଲିକି ବହୁତ କଷ୍ଟରେ, ବର୍ଷା ମଧ୍ୟ ଅଛି, କାଦୁଅରେ ବି ବୁଲି ଦେଖେଇବି। ଆଉ ମାନେ ଅଧାରୁ କେହି ସ୍କିପ୍ କରିବେନି ଭିଡ଼ିଓକୁ ଭାଇ, ମଜାମସ୍ତି କିଛି ବୁଝିପାରିବେନି। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ମୁଁ ଏଠି ତ ମାନେ ଯଜ୍ଞ ପାଖରେ ବୁଲାବୁଲି ହେଇଗଲା। ବର୍ତ୍ତମାନ ଟିକେ ଯିବା, କୋଉଠିକି ଯିବା ନା, ଚାଲନ୍ତୁ ଡାଇରେକ୍ଟ ଯିବା ଯୋଉଠି ମାନେ ବଜାରରେ ଦୋକାନ ଫୋକାନ ସବୁ ପଡ଼ିଛି, ସେଠିକି ଆମେ ଦେଖିବା କ'ଣ କ'ଣ ସବୁ ଏଠି ଦୋକାନ ପଡ଼ିଛି। ମୋ ଝିଅ ପ୍ରଥମରୁ ଆସି ଆସି ଖାଇସାରିଲାଣି। କ'ଣ ଏଟା ଦହି ଗୋଟେ କ'ଣ ଏଇଟା କ'ଣ ତାର ନାଁଟା ମୋର ଖିଆଲ ହଉନି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗେ। ମୋ ଝିଅ ଖାଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ବୁଲେଇକି ଦେଖୁଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ।
ଭାଇ, ଛୋଟ ମେଳା ହେଲେ ମଧ୍ୟ ମାନେ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ, ଘର ମାନେ ଘର କରଣା ଜିନିଷ ପଡ଼ିଛି। ଆଉ ମାନେ ମ୍ୟାଡ଼ାମ ଆମର ଦେଖୁଛନ୍ତି କୁଲା, ଆଉ କେମିତି କ'ଣ କୁଲା ମଜବୁତ ଅଛି କି ଭଲ ଖରାପ ଅଛି। ଆଉ ସେ ଦେଖିନା, ସିଏ ବିଲକୁଲ ଖରାପ ଜିନିଷ ନେବନି, ବରଂ ଫେରିକି ପଳେଇବ, କିନ୍ତୁ ଭଲ ଜିନିଷ ନେବ ତାର। କିନ୍ତୁ ସେଇଆ ହିଁ ହେଲା, ତାର ଜମା ମନକୁ ଗଲାନି, କୁଲା ନେଲାନି। ଆଉ ଦେଖିକି ମୋତେ କହିଲା ଯେ ନା, ଇଏ ନର୍ମାଲ କୁଲା ଭଲ ଲାଗୁନି। ଡାଇରେକ୍ଟ ଆସିକି ପହଞ୍ଚିଗଲେ ମା ଝିଅ ଷ୍ଟେସନାରୀ ଦୋକାନରେ। ଦେଖନ୍ତୁ, ବହୁତ ସାରା ଏଠି ବଢ଼ିଆ ବଢ଼ିଆ ଦୋକାନ ପଡ଼ିଛି, ଷ୍ଟେସନାରୀ ଦୋକାନ ପଡ଼ିଛି। ଆପଣ ସମସ୍ତେ ଆସିକି ଏଠୁ ମାନେ ବୁଲିକି ଷ୍ଟେସନାରୀ ଜିନିଷ ନେଇପାରିବେ। ବହୁତ ବହୁତ କମ୍ ଦାମ, ସୁଲଭ ମୂଲ୍ୟରେ ବରଂ ଏଠି କରାହେଇଛି। କାରଣ ଏଠି ବର୍ଷା ପାଇଁ ଟିକେ ରେଟ୍ କମ୍ ଅଛି। ଦେଖିପାରୁଥିବେ, ବହୁତ ବହୁତ ସାରା ଯେକୌଣସି ଜିନିଷ ଆମର ଏଠି ଛୋଟ ଯଜ୍ଞଟେ ହେଲେ ମଧ୍ୟ ବହୁତ ସାରା ଦୋକାନ, ବଢ଼ିଆ ବଢ଼ିଆ ଦୋକାନ, ଦାମୀ ଦାମୀ ଦୋକାନ ମଧ୍ୟ ପଡ଼େ, କମ୍ ଦାମୀ ଦୋକାନ ପଡ଼େ, ଦୋଳି ବି ମଧ୍ୟ ପଡ଼େ। ସୁନ୍ଦର ଭାବରେ ସବୁ ଜିନିଷ ଦୋକାନ ପଡ଼େ। ଆପଣ ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନିଶ୍ଚୟ ଭାବରେ କୁହନ୍ତୁ ଉଦଙ୍ଗରାର ଯଜ୍ଞରେ କେମିତି ବୁଲିକି ଆପଣଙ୍କୁ ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ ଆଉ ମୁଁ ଦେଖାଉଛି। ଏପଟେ ତ ପୁରା ମାନେ ବର୍ତ୍ତମାନ ସଡନ୍ କରେଣ୍ଟଟା ପଳେଇଲା, ସେଥିପାଇଁ ଟିକେ ମାନେ ମେଳାଟା ଅନ୍ଧାର ହେଇଯାଇଛି। ତଥାପି ମୁଁ ଆପଣମାନଙ୍କୁ ସବୁ ଗ୍ରାଉଣ୍ଡକୁ ଦେଖାଉଛି ଆଉ କିଛି ବି ମିସ୍ କରୁନି। ଚାଲନ୍ତୁ, ବର୍ତ୍ତମାନ ଟିକେ ବୁଲାବୁଲି ଏଠି କରିବା, ତାରପରେ ଯିବା। ଏଇଟା ମୁଁ ଯେଉଁଟା ବୁଲୁଛି ଦେଖିପାରୁଥିବେ, ଇଏ ହେଲା ଗୋଟେ ସାଇଡ଼୍, ଆଉ ଆର ସାଇଡ଼୍ଟା ଅଛି ଦେଖିପାରୁଥିବେ, ସେପଟେ ଗୋଟେ ଦୋଳି ଫୋଳି ସେପଟକୁ। ଠିକ୍ ଅଛି, ମୁଁ ଦେଖାଉଛି, ଚାଲନ୍ତୁ। ଏପଟେ ଦେଖିପାରୁଥିବେ ଆପଣମାନେ କେମିତି ସବୁ ଘରକରଣା ଜିନିଷ ରହିଛି। ଆପଣ ଦେଖନ୍ତୁ, ପୁରା ନେଇପାରୁଥିବେ ବହୁତ କମ୍ ଦାମରେ, ମାନେ ମାତ୍ର 50 ଟଙ୍କାରେ। ଦେଖନ୍ତୁ, ବାସନ ଫାସନ ସବୁ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ଲେଡ଼ିଜଙ୍କର ସବୁ ମଙ୍ଗଳସୂତ୍ର, ଏପଟେ ଯେଉଁ ରୁଟି ସେକା ଚାମଚ, ସବୁ ଭେରାଇଟି ପ୍ରକାର। ଛୋଟ, ମୁଁ କହୁନଥିଲି ନା, ଛୋଟ ବରଂ ଯଜ୍ଞ ହଉ କିନ୍ତୁ ଭାଇ ବଡ଼ ମେଳା ରକମ ପଡ଼ିଛି, ବରୁଣେଶ୍ୱର ରକମ ଭାଇ ମେଳା ପଡ଼ିଛି। ଦେଖନ୍ତୁ, ଯେକୌଣସି ଦୋକାନ ଖୋଜିବେ ଆପଣ ଏଠି ମିଳିପାରିବ ଆଉ କିଣିକି ବରଂ ସୁଲଭ ମୂଲ୍ୟରେ ଆପଣ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଲାଗିଛି ଏଠି 30 ଟଙ୍କାର ଗୋଟେ ଦୋକାନ ଲାଗିଛି, ମାନେ ହରେକ ମାଲ 30 ଟଙ୍କା। ବହୁତ ବଢ଼ିଆ ବଢ଼ିଆ। ଏଇ ଦେଖନ୍ତୁ, ଗରମ ଦିନ ପାଇଁ ହାତ ପଙ୍ଖା, ଆପଣ ଜାଣିପାରୁଥିବେ, ହାତ ପଙ୍ଖା ବହୁତ ସାରା ଲୋକ ୟୁଜ୍ କରୁଛନ୍ତି। ଆରାମସେ ଟିପି ଦେଲେ, ଛାଡ଼ିଦେଲେ, ସେ ତାର 2-4 ସେକେଣ୍ଡ ବୁଲିକି ଆପଣଙ୍କୁ ହାୱା ଦେବ। ବହୁତ ମୋତେ ଦେଖନ୍ତୁ, ମୁଁ ବି ଟ୍ରାଏଲ୍ କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ହାୱା ମଧ୍ୟ ଲାଗୁଛି। ଆପଣମାନେ ଆସିକି ବି ଏଥିରେ ଗୋଟେ ଗୋଟେ ନେଇକି ଘରେ ବସିକି ଆପଣମାନେ ରୋଷେଇ ଯେଉଁମାନେ କରୁଛନ୍ତି କି ବୁଲାବୁଲି କରୁଛନ୍ତି, ଆରାମସେ ଧରିକି ହାୱା ଖାଇକି ପୁରା ଏନ୍ଜୟ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନେ କିଣିକି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ମୁଁ ଟିକେ ଯିବି ଏଇ ଯେଉଁ ଆର ସେପଟରେ କ'ଣ ସବୁ ପଡ଼ିଛି ଆପଣଙ୍କୁ ଦେଖେଇବି। ଏପଟେ ତ ପୁରା ବୁଲିକି ଦେଖେଇଦେବି। ଦେଖନ୍ତୁ, ବହୁତ ସାରା ପ୍ଲେଟ୍ ଏଠି ପଡ଼ିଛି, ଇଏ ପଡ଼ିଛି। ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଆସିକି ମୋ ସାଙ୍ଗ ଜଣେ ଦେଖାହେଲା, ସେ ଆଇସ୍କ୍ରିମ୍ ବିକୁଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ସେ ବିକୁଛି। ଆ ପାଖରେ ଅଲ୍ ଭେରାଇଟି ଆଇସ୍କ୍ରିମ୍ ରହିଛି, ଆଉ ମାନେ ଯେକୌଣସି ମାନେ ଆଇଟମ୍ ରଖୁଥିବେ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ମୋ ଝିଅର ଗୋଟେ ସ୍ୱପ୍ନ ଥିଲା, ସିଏ ଟିକେ ଦୋଳି ଖେଳିବ ଆଉ ଟିକେ ଦେଖନ୍ତୁ ନାଚିବ କୁଦିବ ସେଥିରେ। ବର୍ତ୍ତମାନ ସିଏ ତା ଭିତରକୁ ପଳେଇକି ଡ୍ୟାନ୍ସ କରୁଛି, ବହୁତ ମଜା ମଧ୍ୟ ନେଉଛି, ମୋତେ ଏନ୍ଜୟମେଣ୍ଟ କରୁଛି। ଆଉ ଆମେ ଦୁଇ ଜଣ ବାହାରେ ରହିକି ତାର ଭିଡ଼ିଓ କରୁଛୁ। ଠିକ୍ ଅଛି, ସେ ଦେଖୁଛନ୍ତି, ସିଏ ଆଜି କେତେ ସେ ଡେଇଁ ଡେଇଁକି ଏଠି ଯିବ, ପୁଣି ଘରେ କହିବ ଗୋଡ଼ ମାମା ବଥା କଲା, ମୋ ଗୋଡ଼ ଚିପି ଦେ, ଏଇସବୁ ବେପାର କରିବ। ତାର ତ ଆଜି ତାର ଗୋଟେ ବଡ଼ ସ୍ୱପ୍ନ ଥିଲା, କହିଲା ବାପା ମୁଁ ଆଗେ ପ୍ରଥମ ଯିବି, ଟିକେ ଡେଇଁବି। ଦେଖନ୍ତୁ, ଆମେ ଦୁଇ ଜଣ ଏଠି ତାକୁ ଅପେକ୍ଷା କରୁଛୁ, ସିଏ ତାର ଭିତରେ ବହୁତ ମଜା ନେଉଛି। ଠିକ୍ ଅଛି, ଦେଖନ୍ତୁ ଦେଖନ୍ତୁ, ଗଡିକି ପଇଲା। ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଧ୍ୟ ଖେଳୁଛି। ଆଉ ଫାଇଦା ନାହିଁ। ଚାଲନ୍ତୁ ଦେଖିବା ମୋ ଝିଅର କେତେ ଦୂର ଖେଳାଗଲା ଆଉ ସେ କ'ଣ କ'ଣ ସବୁ ଖେଳୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ବି ଜାଣିବା ପାଇଁ ଚାହୁଁଛି ମୋ ଭିଡ଼ିଓ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ବି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।